Jay Jagannath friends, welcome back to my another vlog. I hope ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆମେ ଯାଉ ଚିକଣା, ଯେଉଁଠିକି ସନ୍ତୋଷୀ ମାଆଙ୍କ ଟେମ୍ପଲ୍ ଅଛି। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଖାଉଛି ସନ୍ତୋଷୀ ମାଆଙ୍କ ଟେମ୍ପଲ୍। ତ ଏବେ ଆସିକି ଆମେ ଅଧା ବାଟରେ ହେଇଗଲୁଣି। ମୁଁ ଅଛି, ମୋ ସହିତ ଆକାଶ ଅଛି। ଆକାଶ, ହାଇ କରିଦେ। ତ ଏବେ ଆମେ ଆସିକି ଅଧା ବାଟରେ ହେଇଗଲୁଣି। ତ ଏଇଖିଣା ଟାଇମ୍ ହେଇଛି 4:30। ଆଉ ଏଇଠୁ ହେବ 4-5 କିଲୋମିଟର ଦୂର ସନ୍ତୋଷୀ ମା ଟେମ୍ପଲ୍। ତ ଚାଲନ୍ତୁ, ଡାଇରେକ୍ଟ ଆପଣମାନଙ୍କ ସହିତ ଦେଖା ହେବ ସନ୍ତୋଷୀ ମା ଟେମ୍ପଲ୍ ପାଖରେ। ସୋ ଫ୍ରେଣ୍ଡସ୍, ଯେମିତିକି ମୁଁ କହୁଥିଲି ଆପଣମାନଙ୍କୁ, ମା ସନ୍ତୋଷୀ ମା ମନ୍ଦିରକୁ ଆପଣମାନଙ୍କୁ ଦେଖିବା ପାଇଁ ନେଇକି ଯିବି। ତ ଫାଇନାଲି ମୁଁ ଆସିକି ସନ୍ତୋଷୀ ମା ମନ୍ଦିରରେ ପହଞ୍ଚି ଯାଇଛି। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସନ୍ତୋଷୀ ମା ମନ୍ଦିର। ତ ଚାଲନ୍ତୁ, ଭିତରକୁ ଯିବା। ଯେହେତୁ ଆଜି ବର୍ଷା ପାଗ ଅଛି, ତ ଏମିତି କିଛି ଲୁକ୍ ରହିଛି। ତାର ରାଇଟ୍ ସାଇଡ଼୍ରେ ଅଛି ଯଜ୍ଞ, ତ ସେଥିପାଇଁ ଏଇଟା ବନାଯାଇଛି। ତ ଏଇଟା ହେଉଛି ତା ଚାରିପଟ ଟୋଟାଲ ତା ମଣ୍ଡପଟା। ଏଠି ସବୁ ଫ୍ଲାୱାର୍ସ ବଗେରା ଲଗା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଏଠି ଅଛି ଗୋଟେ ବେଲ ଗଛ। ସେଇଟା ଧରିଲୁ ଧରିକି। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ସାରା ମୂର୍ତ୍ତି ଅଛି ଠାକୁରଙ୍କର। ତ ସେଠୁ କିଛି ବାଟ ଆସିଲା ପରେ ଏଠି ମହାବୀରଙ୍କର ଗୋଟେ ମନ୍ଦିର ଅଛି ଛୋଟଟେ, ଯେଉଁଟାକି ବନ୍ଦ ଅଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ପୁରା ମନ୍ଦିର ଚାରିପଟେ ବହୁତ ସୁନ୍ଦର ଭାବରେ ଫୁଲ ଗଛ ଲଗାହେଇଛି। ସେଥିପାଇଁ ମାନେ ମନ୍ଦିରଟା ବହୁତ ସୁନ୍ଦର ବି ଦେଖାଯାଉଛି। ତ ଚାଲନ୍ତୁ, ଆପଣମାନଙ୍କୁ ଭଲସେ ପୁରା ମନ୍ଦିର ବୁଲେଇକି ଦେଖାଉଛି। ମନ୍ଦିରର ରାଇଟ୍ ସାଇଡ଼୍ରେ ଗୋଟେ ଦୋକାନ ବି ଅଛି। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଧଳା ଅପରାଜିତା ଫୁଲ। ବହୁତ ଦିନ ପରେ ମୁଁ ଦେଖିଲି, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ହେଉଛି, ଏଇଟା କ'ଣ କୁହ, ମନ୍ଦାର ଫୁଲ ନା? ଏଇଟା ହେଉଛି ଧଳା ମନ୍ଦାର ଫୁଲ, ମନ୍ଦାର ଫୁଲ। ତ ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ମନ୍ଦିରର ରାଇଟ୍ ସାଇଡ଼୍ରେ ଗୋଟେ ଚଉରା ଅଛି। ଦେଖିପାରୁଥିବେ, ମନ୍ଦିରର ଲୁକ୍ କେତେ ମସ୍ତ ଲାଗୁଛି। ଏଇଟା ହେଉଛି ତାର ଫ୍ରଣ୍ଟ ଥିଲା, ମୁଁ ଏବେ ଜଷ୍ଟ ଆପଣମାନଙ୍କୁ ଦେଖିଥିଲି। ତ ଏଠି ବି ଢେର ସାରା ଫୁଲ ଗଛ ଲଗା ହେଇଛି। ତ ଚାଲନ୍ତୁ, ଆପଣମାନଙ୍କୁ ପୁରା ମନ୍ଦିର ଦେଖାଉଛି।
ଏଇଟା ହେଉଛି ମନ୍ଦିର। ତ ଚାଲନ୍ତୁ ଭିତରକୁ ଯିବା। ଆକାଶ, ସେଇଟା ଧରିଲୁ। ମନ୍ଦିର ରାଇଟ୍ ସାଇଡ଼୍ରେ ପ୍ରଭୁ ଜଗନ୍ନାଥଙ୍କର ଫଟୋ ଲାଗିଛି। ଲେଫ୍ଟ ସାଇଡ଼୍ରେ ରାଧାକୃଷ୍ଣଙ୍କ ଫଟୋ ଲାଗିଛି। ଏଇଟା ତ ଆପଣମାନେ ଜାଣିଥିବେ, ମସିନରେ ଯେଉଁ ବାଜେ ବାଜା ଆଉ ଘଣ୍ଟି। ମନ୍ଦିର ରାଇଟ୍ ସାଇଡ଼୍ରେ ଶିବ ପାର୍ବତୀଙ୍କ ଫଟୋ ଲାଗିଛି। ଏପଟେ ଏଇଟା ହେଉଛି ମନ୍ଦିର ମାଙ୍କର। ମନ୍ଦିରର ଲେଫ୍ଟ ସାଇଡ଼୍ରେ ବାବା ମୁକ୍ତେଶ୍ୱରଙ୍କର ମନ୍ଦିର ଅଛି। ଚାଲନ୍ତୁ, ଆପଣମାନଙ୍କୁ ଆହୁରି ସବୁ କିଛି ଦେଖାଉଛି। ମନ୍ଦିରର ଲେଫ୍ଟ ସାଇଡ଼୍ରେ ଗଣେଶଙ୍କର ମୂର୍ତ୍ତି ଅଛି। ଆସ। ସୋ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିଲେ କେତେ ସୁନ୍ଦର ମନ୍ଦିର ହେଇଛି ମାଆଙ୍କର। ତ ଏଇଟା ହେଉଛି ଚିକଣାରେ। ତ ଆମ ଘରଠୁ 4-5 କିଲୋମିଟର ଦୂର ହେବ। ତ ଆମେ ଆସିଲୁ 4ଟାରେ, ହେଇଗଲାଣି 6ଟା। ଆମକୁ ବି ଘରକୁ ଯିବା ପାଇଁ ପଡ଼ିବ। ଯେମିତିକି ଆପଣମାନେ ଜାଣିଥିବେ, ଯେକୌଣସି ମନ୍ଦିରକୁ ଆପଣ ଯାଆନ୍ତୁ, ସେ ଜାଗାରେ କ୍ୟାମେରା ଆଲାଉ ନଥାଏ, ଫୋନ୍ ଆଲାଉ ନଥାଏ। କିନ୍ତୁ ଏଠି ଆମର କ୍ୟାମେରା ଆଲାଉ ଅଛି। ଯେମିତିକି ମୁଁ ଭିଡ଼ିଓ ବନେଇଲି, ତ ଭିଡ଼ିଓ ବନେଇବା ପୂର୍ବରୁ ମୁଁ ପ୍ରଥମେ ପଚାରିଲି, କାହିଁକି ନା ପ୍ରାୟ ଜାଗାରେ ଆଲାଉ ନଥାଏ, ଯେମିତିକି ଫଟୋ ଉଠେଇବା, ଭିଡ଼ିଓ କରିବା। କାହିଁକି ନା ଯେହେତୁ ଆମେ ଗୋଟେ ମନ୍ଦିରକୁ ଯାଉ, ତ ଭଗବାନଙ୍କୁ ମାନେ ଶାନ୍ତି ମନରେ ପ୍ରାର୍ଥନା କରିବା ପାଇଁ ଯାଇଥାଉ। ତ ସେଇ ଜାଗାରେ ଯଦି ଆପଣ ଯାଇକି ଫଟୋ ଭିଡ଼ିଓ ଉଠେଇବେ, ତ ସମସ୍ତେ ଡିଷ୍ଟର୍ବ ହେବେ। ତା ସହିତ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ବି ଥାଏ। ତ ସେଗୁଡ଼ା କିଛି ମୁଁ କହିପାରିବିନି। ତ ଯଦି ବି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଟାଇମ୍ ହେଇଗଲାଣି 6ଟା, ତ ଆମକୁ ଘରକୁ ଯିବା ପାଇଁ ପଡ଼ିବ। ବହୁତ ଦୂରରୁ ଆସିଛୁ, ବର୍ଷା ବି ଆସିଗଲାଣି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।